ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କାହାର? କିଏ କରୁଛି ନେତାଙ୍କ ଚୟନ? ଓଡ଼ିଶା ପାଇଁ ପିସିସି ଓ ପ୍ରଭାରୀ ବାଛୁଛନ୍ତି ଆଞ୍ଚଳିକ ଦଳର ନେତା। ପୁଣି ବିଜେଡି କଂଗ୍ରେସର ଗୁମର ଖୋଲିଲେ ସୁର ରାଉତରାୟ। କହିଲେ, ପିସିସି ସଭାପତି କିଏ ହେବ ସେ ନିଷ୍ପତ୍ତି ନିଅନ୍ତି ନବୀନ। ଏସବୁ ପରିବର୍ତ୍ତନ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଥିବା କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି।
ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳି ବି ନବୀନ ପଟ୍ଟନାୟକ, ପିସିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି? ମୁଁ ଜଣାପଡ଼ୁଛି ମେ 7 ସୁଦ୍ଧା ହେଇଯିବ।
ସେପଟେ ବିଜେଡି କଂଗ୍ରେସ ଗୁମର ଦଳୀୟ ନେତା ଖୋଲିବା ପରେ ବିଜେଡି ନେତା ଦେବାଶିଷ ସାମନ୍ତରାୟ କହିଛନ୍ତି, କଂଗ୍ରେସ ହେଉଛି ଏକ ଜାତୀୟ ଦଳ, ଆମେ ହେଉଛୁ ଆଞ୍ଚଳିକ ଦଳ। ନବୀନ ପଟ୍ଟନାୟକଙ୍କର କେବଳ ଓଡ଼ିଶା ଓ ବିଜୁ ଜନତା ଦଳ, ଆଉ କୌଣସି ଦଳରେ କିଏ କ'ଣ କଲା ତାଙ୍କର କିଛି ନାହିଁ। ଦେବାଶିଷ କହିଛନ୍ତି, ମୋର ବ୍ୟକ୍ତିଗତ ଭାବେ କଂଗ୍ରେସ ସହ ଲଢ଼େଇ ହୁଏ, ତେଣୁ ଆମେ କେମିତି ଏକାଠି ହେବୁ ଏହା ଗୁଜବ। ବିଜେଡି ସଂଗଠନକୁ ନେଇ ଆମେ ଚିନ୍ତିତ ଏବଂ 2024କୁ ନେଇ ଆମେ ପ୍ରସ୍ତୁତ ହେଉଛୁ।
ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କୁହାଯାଏ। ଆମେ ହେଉଛୁ ରିଜନାଲ୍ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇଣ୍ଟରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ। ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ମୋର ସିଧାସଳଖ ଲଢ଼େଇ କଂଗ୍ରେସ ସହିତ, ତେଣୁ ଆମେ କେମିତି ହେଇପାରିବୁ ଏକାଠି? ତେଣୁ ସେଇଟା ଠିକ୍ କଥା ନୁହଁ। ସେ ଇଲେକ୍ସନ୍ ପରେ ବହୁତ କଥା ବହୁତ ଲୋକ କୁହନ୍ତି। ବିଜେଡ଼ି ତା ସଂଗଠନକୁ ନେଇକି ଆମେ ଚିନ୍ତିତ। ଆମେ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବୁ। 2024 ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ ସେ ବିଷୟରେ ଆମେ ଚିନ୍ତା କରିବୁ।
ଦିନକୁ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସର ଖୋଲୁଛି ଗୁମର। କ'ଣ ହେବ ଆଗାମୀ ଭବିଷ୍ୟତ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଶିକାନ୍ତଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।